ପୋଲିସକୁ ଚକମା ଦେଇ ଟ୍ରାକ୍ଟରରେ ବୋହି ନେଉଥିଲେ ଶାଳକାଠ। ଭାବିଥିଲେ ଶାଳ କାଠଗୁଡ଼ିକୁ ବିକି ମାଲାମାଲ ହୋଇଥାନ୍ତେ ଆଉ ମୋଟା ଅଙ୍କର ଟଙ୍କା ପାଇଥାନ୍ତେ। କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁ ପ୍ଲାନ୍କୁ ଭଣ୍ଡୁର କରିଦେଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ପକ୍ଷରୁ ପାଟ୍ରୋଲିଂ ସମୟରେ କଞ୍ଚା ଶାଳ ପୋଲ ଦୁଇ ଟ୍ରାକ୍ଟର ସହିତ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଆଉ ଗିରଫ ଅଭିଯୁକ୍ତମାନେ ବନ୍ତା ଗ୍ରାମର ବୋଲି ଜଣାପଡ଼ିଛି। ପୁରା ରିପୋର୍ଟ ହିସାବରେ ଜଗନ୍ନାଥ ପ୍ରସାଦ ବନ ବିଭାଗ ହାତୀର ଗତିବିଧିକୁ ଲକ୍ଷ୍ୟ କରି ଫେରୁଥିବା ବେଳେ କାଦୁଆଠାରେ କରିଥିଲା ପାଟ୍ରୋଲିଂ। ଆଉ ବିଶେଷ ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ସୁଜାତା ରାଣୀ ପଣ୍ଡା କାଦୁଆଠାରୁ ଜଗନ୍ନାଥ ପ୍ରସାଦ ଅଭିମୁଖେ ଯାଉଥିବା ଦୁଇଟି ଟ୍ରାକ୍ଟରକୁ ଯାଞ୍ଚ କରିଥିଲେ। ଆଉ ସେଠାରେ କଞ୍ଚା ଚୋପା ଥିବା ଶାଳକାଠ ବୋଝେଇ ଦୁଇ ଟ୍ରାକ୍ଟର ସହିତ ଚାରି ଜଣଙ୍କୁ କାବୁ କରି ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଗୋଟିଏ ଟ୍ରାକ୍ଟରରୁ ପ୍ରାୟ 60 ଖଣ୍ଡ ଶାଳ ପୋଲ କାଠ ବାହାରିଥିବା ବେଳେ ଅନ୍ୟଟିରୁ ପ୍ରାୟ 58 ଖଣ୍ଡ ଶାଳ ପୋଲ ସହିତ ଅନ୍ୟାନ୍ୟ 32 ଖଣ୍ଡ କାଠ ମଧ୍ୟ ଜବତ ହୋଇଛି। ଆଉ ଯାଞ୍ଚ ବେଳେ ଶାଳ କାଠର କାଗଜପତ୍ରକୁ ମଧ୍ୟ ସଠିକ୍ ଭାବରେ ଟ୍ରାକ୍ଟର ଡ୍ରାଇଭର ଦେଖାଇ ପାରିନଥିଲେ। ତେଣୁ ଜଗନ୍ନାଥ ପ୍ରସାଦ ବନ ବିଭାଗ ଏନେଇ ପୃଥକ ପୃଥକ ଭାବରେ 3 ଆଉ 4 ନାମରେ ଦୁଇଟି ମାମଲା ରୁଜୁ କରିଛି। ଧାରା 56, 41, 12, 14 ମାମଲା ରୁଜୁ କରିବା ସହିତ ବନ୍ତା ଗ୍ରାମର କେଶବ ନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ, ରାଘବ ନାୟକ ଏବଂ କୁନା ନାୟକଙ୍କୁ ଗିରଫ କରି କରିଛି କୋର୍ଟ ଚାଲାଣ। ତେବେ ଟ୍ରାକ୍ଟରଟି କାହା ନାଁରେ ଅଛି ସେ ନେଇ ଜଣାପଡ଼ିନଥିବା ବେଳେ ଏତେ ସଂଖ୍ୟକ କାଠ କେଉଁଠାରୁ ଆସି କେଉଁଠିକୁ ଯାଉଥିଲା, ସେସବୁ ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।